ତ ମତେ ବହୁତ ଜୋର ଭୋକ କଲାନ।
Trying for the first time. Hello everyone, ନମସ୍କାର। ମୁଇଁ କାଜଲ, ବହୁତ ବହୁତ ସ୍ୱାଗତ ମୋର YouTube channel A Day with Kajal କି। ତ ଯେନ୍ତା କି ଆପଣମାନେ ଜାନିଛନ୍, ଇ ବର୍ଷ ମୋର ଫର୍ଷ୍ଟ ସାବିତ୍ରୀ ବ୍ରତ ଉପାସ ଥିଲା ଆଉ ଏଥିରେ ସେଥିରେ ପ୍ରିପାରେସନ୍ ଚାଲିଛି। ରାତିରେ ଏଇଟା ମୁଇଁ ମେହେନ୍ଦି ଲଗାଉଥିଲି ଆଉ ମୋତେ ମେହେନ୍ଦି ଲଗାବା ଲାଗି କେହି ନି ମିଲଲେ, ତ ମୁଇଁ ମୋର ହଜବେଣ୍ଡକେ ହିଁ କହିଲି ମେହେନ୍ଦି ଲଗାବା ଲାଗି। ତ ସେ ଯେନ୍ତା ଜାଣିଲେ ତାଙ୍କର ହିସାବରେ ମେହେନ୍ଦି ଲଗେଇ ଦଉଛନ୍। ଆଉ ଆକ୍ଚୁଆଲି ମୋତେ ପସନ୍ଦ ବି ଆସିଲା। ଏଇଟା ପୁରା ଟ୍ରେଡ଼ିସନାଲ୍ ଷ୍ଟାଇଲ୍ ଏ, ୟୁନିକ୍ ଲାଗ୍ସି ମୋତେ ଆଉ ମୁଇଁ ଏନ୍ତା ଲଗାବାର୍ ଲାଗି ହିଁ ଷ୍ଟାର୍ଟିଂରୁ ଭାବିଥିଲି। ତ I am very happy with my mehendi.
The artist.
ତାରପରେ ଏଇଟା ହେଲା ମୋର୍ ସାବିତ୍ରୀ ଭାର, ମୋର୍ ମା ଘରନୁ ଆସିଛି। ଫାର୍ଷ୍ଟ ଟାଇମ୍ ସାବିତ୍ରୀ ବ୍ରତ କଲେ ସବୁ ସିଆଡ଼ୁ ହିଁ ଆସି, ଯେନ୍ତାକି ଯେତ୍କି ଫ୍ରୁଟ୍ସ ଲାଗ୍ସି, ଯେତ୍କି ବି ସୁଲ ଶ୍ରୀଙ୍ଗାରର ସାମାନ, ଦୁଇ ଜଣଙ୍କ ଲାଗି କପଡ଼ା, ତ ସେନ୍ତା ସବୁ ଆସିଥିଲା। ଆଉ ଏଇଟା ଥିଲା ମୋର୍ ଶାଢ଼ୀ। ତାରପରେ ଏଇଟା ଥିଲା ତାଙ୍କର୍ ଲାଗି ସାର୍ଟ ପ୍ୟାଣ୍ଟ। ତ ସାବିତ୍ରୀ ବ୍ରତ ଟାଇମ୍ରେ ତ ଆପଣ ଜାନିଛନ୍ ମାର୍କେଟରେ ଫ୍ରୁଟ୍ସର ରେଟ୍ କେନ୍ତା ଆକାଶ ଛୁଆଁ ଥିସି ଯେ, ଫିର୍ ବି ସେ ଯେତ୍କି ହେଲା ଆନିଥିଲେ। ତ ଫର୍ଷ୍ଟ ଗୁଟେ ଥାଳିରେ ଥିଲା ଏଇଟା ଆମ୍, ଆଉ ଗୋଟେରେ ସବୁ ବାକି ସବୁ ଫ୍ରୁଟ୍ସ ମାନେ ଥିଲା, ଯେନ୍ତା କି ସପୁରୀ ଆଉ ଲିଚୁ, ଯେନ୍ ଯେନ୍ଟା ଲାଗ୍ସି କମନ୍ ଯେତ୍କି ଦରକାର ସବୁ ସେ ସବୁ ଥିଲା। ଯେତ୍କି ବି ରେଟ୍ ଥାଉ, ଏଇଟା ବର୍ଷେ ଥରେ ହିଁ ଆଏସି। ତ ୱାନ୍ସ ଟାଇମ୍ ତ ଏଇଟା କରବାର୍ ଲାଗି ହିଁ ପଡ଼୍ସି, ମନ୍ ଥାଉ ନି ଥାଉ କିଣବାର୍ ଲାଗି ହିଁ ପଡ଼ବା। ଫ୍ରୁଟ୍ସ ଛଡ଼ା ବି ଆଉ କିଛି କିଛି ସାମାନ ଥିଲା, ଯେନ୍ତାକି ଏଇଟା ସାବୁଦାନା ଗୋଟେ ପ୍ୟାକେଟ୍। ଆଉ ମୋତେ ଏଥିରେ ଗୋଟେ ଡିଶ୍ ବହୁତ ଟେଷ୍ଟି ଲାଗ୍ସି। ଯେତେବେଲେ ମୁଇଁ ଘରେ ଥିଲି, ଏଇଟା ମୋର୍ ମା ସେ ଉପାସ ଦିନେ, ସବୁ ଉପାସ ବେଲେ ଏଇଟା ବନାନ୍, ତ ସେଥିଲାଗି ଏଇଟା ମୋର୍ ଲାଗି ବି ଆଣି ଦେଇଥିଲେ ଆଉ ମୁଇଁ ବନେଇଥିଲି ବି। ଫିର୍ କେବେ ରେସିପି ସେୟାର କରବି। ଆଉ ଏଇଟା ଥିଲା ଚାର୍, କେନୁ ଚାର୍ ବି ମିଲି ଯାଇଥିଲା ଏତ୍କି। ତ ସବୁଟା ମିଲୁଥିସିନ ଗାଁ ମାନକେ, ଇଟା ସେଟା କରିକି ସବୁ ମିଲିଯାଏସି। ତ ଯେତ୍କି ଲାଗ୍ସି, ଯେନ୍ତାକି ହଲ୍ଦି, ତାରପରେ ଚନା ଆଉ ଅଁଲା, ଇ ସବୁ ଜିନିଷ୍ ସବୁ ଟିକେ ଟିକେ କରିକି ଦିଆ ହେଇଥିଲା, ଯେନ୍ଟା ସେ ଉପାସରେ ଲାଗ୍ସି। ବେଗ୍ରୁ ବାହାର କରିକି ମୁଇଁ ସବୁଟା ବତରେଇ ଦେଇଥିଲି, ଯେନ୍ତାକି ପୂଜା ଟାଇମ୍ ତକ୍ ସବୁ ବତରି ଯିବା ଆଉ କାମରେ ଆସ୍ବା। ଯେନ୍ତାକି ସାବୁଦାନା ଥିଲା, ଚନା ଥିଲା, ଅଁଲା ଥିଲା। ସେ ସବୁଦିନ ଟିକେ ଲେଟ୍ରେ ବ୍ରେକଫାଷ୍ଟ କରସନ୍, ବଟ୍ ଆଜି ମୋର୍ ଉପାସ ଥିଲା ବେଲେ ମୋତେ ପୁରା ସକାଲୁ ସକାଲୁ ହିଁ ଖାନା ବନାବା ଲାଗି କହିଲେ। ବ୍ରସ୍ ଫ୍ରସ୍ କରିକି ପୁରା ରେଡ଼ି। ତ ସେଟା ମୁଇଁ ଭିଡ଼ିଓ ବନଉଥିଲି ଆଉ ଭିଡ଼ିଓରେ ଦେବି କହୁଥିଲି, ତ ସେ ଟିକେ ରାଗୁଥିଲେ।
ସୋ ଫ୍ରେଣ୍ଡସ୍, ଯେନ୍ତାକି ଆପଣ ଦେଖୁଥିବେ, ମୁଇଁ ରେଡ଼ି ସେଡ଼ି ହେଇକି ବସିଛେଁ ଆଉ ଟାଇମ୍ ହେଲାନ 1:10 ଆଉ ମୋତେ ବହୁତ ଜୋର ଭୋକ କରୁଛି, ବଟ୍ ଇନେ ପୂଜା ଷ୍ଟାର୍ଟ ନିହା ହୁଏ, ଟିକେ ଲେଟ୍ରେ ହେସି। ତ ଏବେ ୱେଟ୍ କରିଛୁଁ ପୂଜା ଠାନକେ ଯିବାର୍ ଲାଗି। ସବୁ ସାମାନ ସେନେ ପହଞ୍ଚି ଗଲାନ, ତ ଆମେ ଏବେ ବାହାରମୁ ପୂଜା ଠାନକେ। ବଟ୍ ଏବେ ବି ଟାଇମ୍ ଅଛି ପୂଜାକେ, ତ ସରବାର ସରବାର ବହୁତ ଜ୍ୟାଦା ଲେଟ୍ ହେଇଯାଇସି। ତ ମତେ ବହୁତ ଜୋର ଭୋକ କଲାନ। ଫର୍ଷ୍ଟ ଟାଇମ୍ ବି ଉପାସ କରିଛେଁ, ଅବଭିୟସଲି ଫର୍ଷ୍ଟ ଟାଇମ୍ ହିଁ ହେବ। ତ ସେନେ ଯାଇକି ମୁଇଁ କିଛି କିଛି କ୍ୟାପଚର କରବା ଲାଗି ଟ୍ରାଏ କରବି, ହେବା ହେଲେ, ଯଦି ସିଚୁଏସନ୍ ବନଲା ବେଲେ। ଆଉ ଯଦି ନି ବନବା ହେଲେ ଫିର୍ ଭିଡ଼ିଓଟା ଆସିକିରି ମୁଇଁ ଘରେ ହିଁ କଣ୍ଟିନ୍ୟୁ କରିବି। ତ ଭିଡ଼ିଓରେ ବନେ ରହୁନ୍।
ଓକେ, ସୋ ଅଲମୋଷ୍ଟ 3:30 ବଜେ ଫାଇନାଲି ପୂଜା ପାଠ ସବୁ ସରିଲା ଆଉ ଆମେ ଘରକେ ପହଞ୍ଚି ଗଲୁନ। ଆଉ ଏବେ ମୁଇଁ ମୋର୍ ମହାପ୍ରଭୁ ଲାଗି ରେଡ଼ି କରୁଛେଁ ପ୍ରସାଦ। ତ ଏବେ ତାଙ୍କର ପୂଜା ପାଠ ହେବା। ପତିଦେବର ପୂଜାଟା କେନ୍ତା କରାହେସି, I had no idea, ମୋର୍ ବିଲକୁଲ ବି ଆଇଡ଼ିଆ ନି ଥାଇ। ତ ମୁଇଁ ଇଟା ଠିଆ ହେଇକି କିଛି ଟାଇମ୍ ତକ୍ ଦେଖିଲି। ଫାର୍ଷ୍ଟ କହିଲି କି ମା ବାପାକେ ସେ ହିଁ ପହଲେ କରୁଁ। ତାରପରେ ତାଙ୍କେ ପୁରା ଭଲସେ ଦେଖିଲା ପରେ କିଛି କିଛି ଆଇଡ଼ିଆ ନେଲି ଆଉ ଫିର୍ ମୁଇଁ ମୋରଟା ଷ୍ଟାର୍ଟ କଲି। ପାଖେ ମା ଆଉ ଆଇମା ଠିଆ ହେଇଥିଲେ ଆଉ ସେ ଗୋଟେ ଗୋଟେ ଷ୍ଟେପ୍ ବତଉଥିଲେ ଆଉ ସେନ୍ତା କରିକି ପୂଜାଟା, ପତିଦେବର ପୂଜାଟା ସମ୍ପାଦନ କରାହେଲା। ସବୁନୁ ଫାର୍ଷ୍ଟ ଗୋଡ଼ ଧୁଆ ହେଲା, ତାରପରେ ଚନ୍ଦନ ଚନ୍ଦନା ଲଗେଇକି ସେ ଧୂପକେ ଉତରା ହେଲା, ତାରପରେ ସେଟା ବନ୍ଧା ହେଲା, ତାରପରେ କିଛି ଗୋଟେ ଦିଆ ହେସି। ତ ଯେନ୍ଟା ଆମର ଘରୁ ଆସିଥିଲା ସେଟା ମୁଇଁ ଦେଲି। ତାରପରେ ଇ ସବୁ ଜିନିଷ୍ ଯେନ୍ତା ଭଗବାନକେ ପୂଜା କରସନ୍, ଗୋଟେ ଦିନର ଭଗବାନ ଭାବି ପକ। ତାରପରେ ଗୋଡ଼ ଧୋଇଲା ପରେ ସେ ପାନିକେ ପ୍ରପର୍ ପିଆ ବି ହେଲା। ଆଉ ତାରପରେ ସେ ବି ମତେ ସବୁ ମାନେ ସିନ୍ଦୁର ଲଗାଲେ, ସେ ବରତକେ ପିନ୍ଧାଲେ, ଚୁଡ଼ି ପିନ୍ଧାଲେ, ପାନି ପିଆଲେ ଆଉ ଉପାସ ଭଙ୍ଗ କଲେ। ଟିକେ କମେଡ଼ି ଟାଇପ୍ ତ ଲାଗୁଥିଲା, ବଟ୍ ଏନ୍ଜୟ ବି ବହୁତ କଲୁ, କାହିଁକି ଫାର୍ଷ୍ଟ ଟାଇମ୍ ଥିଲା ନା।